ବିନା ଆଜ୍ଞାମାଳରେ ଆସିବ ନାହିଁ। ଘଣ୍ଟ ଘଣ୍ଟୁଆ ସେବକମାନଙ୍କର ଦେଖୁଛନ୍ତି, ଘଣ୍ଟ ନିନାଦିତ ଶବ୍ଦରେ ଡାହୁକର ବେତ ହଲା ଦେଖୁଛନ୍ତି। ସବୁ ଠିକ ଅଛି, କିନ୍ତୁ ସାରଥି ନଥିବେ, ଅଶ୍ୱ ନଥିବ, ପତାକା ନଥିବ, କନକମୁଣ୍ଡି ନଥିବ, ଏସବୁ ନଥିବେ। ରଥର ଧ୍ୱଜ, ରଥ ଦେବତାମାନେ ମଧ୍ୟ ପ୍ରତିଷ୍ଠା ହେବେ କାଲି ସ୍ୱତନ୍ତ୍ର ଭାବରେ। ଘଣ୍ଟ ଘଣ୍ଟୁଆଙ୍କର ସେଇ ଭାବ। ପ୍ରଭୁ ଥିଲେ ରଥ ଉପରେ ଯେଉଁଭଳି ଅଣ୍ଟାକୁ ଦୋହଲେଇ ସେ ଘଣ୍ଟ ଘଣ୍ଟୁଆ ଶବ୍ଦ କରନ୍ତି, ଘଣ୍ଟର ନିନାଦିତ ଶବ୍ଦ କରନ୍ତି, ଆଜି ମଧ୍ୟ ସେଇଭଳି ଭାବରେ ପ୍ରଭୁ ଅଛନ୍ତି ଭାବନାରେ। କାରଣ ମହାପ୍ରଭୁଙ୍କର ଆଜ୍ଞାମାଳ, ଆଜ୍ଞାମାଳ ନିଜେ ମହାପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି। ଶ୍ରୀଅଙ୍ଗରୁ ଯେତେବେଳେ ଆଜ୍ଞା ପ୍ରଦାନ କରିଛନ୍ତି, ପୂଜାପଣ୍ଡା ସାମନ୍ତମାନେ, ତିନୋଟି ପୂଜାପଣ୍ଡା ସାମନ୍ତ ତିନି ଜଣ ତାଙ୍କର ତିନୋଟି ମାଳକୁ ଆଣି ରଥତ୍ରରେ ବିରାଜମାନ କରେଇଛନ୍ତି, ବିଜୟ ହୋଇଛନ୍ତି। ଆଜ୍ଞାମାଳ ବିଜେ କୁହାଯାଏ। ଯେଉଁଭଳି ଭାବରେ ବିଗ୍ରହମାନେ ଦେବତାମାନେ ଆସିଲେ ବିଜେ କୁହାଯାଏ, ସେମିତି ଆଜ୍ଞାମାଳ ବିଜେ କୁହାଯାଏ। ସେ ପୁଷ୍ପ ନୁହଁ, ସେ ସୁବାସିତ ଫୁଲ ନୁହଁ, ସେ ତୁଳସୀ ପତ୍ର ନୁହଁ, ସେ ସାକ୍ଷାତ ପ୍ରଭୁ ଜଗନ୍ନାଥ। ଯେମିତି ପତିତ ପାବନ ବାନା ମହାପ୍ରଭୁଙ୍କର ସ୍ୱରୂପ, ଯେମିତି ଗ୍ରନ୍ଥ ମହାପ୍ରଭୁଙ୍କର ପରମଶାସ୍ତ୍ର ଭାଗବତ ସ୍ୱରୂପ, ସେମିତି ମହାପ୍ରଭୁଙ୍କର ଆଜ୍ଞାମାଳ, ଏଇ ଯେଉଁ ଅଧର ଚୁମ୍ବିତ ପୟର ଯେଉଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମାଳ ଧାରଣ କରନ୍ତି, ଯେଉଁଦିନ ଆଜ୍ଞା ପ୍ରଦାନ କରିବାକୁ ହବ। ସଂକୀର୍ତ୍ତନ ମଣ୍ଡଳୀ, ପ୍ରଭୁ ତାଙ୍କରି ସିଂହଦ୍ୱାରରେ ମୃଦଙ୍ଗ କରତାଳ ଶବ୍ଦରେ ପ୍ରକମ୍ପିତ କରୁଛନ୍ତି, ଏକ ଭାବାତ୍ମକ ପରିବେଶ ସୃଷ୍ଟି କରୁଛନ୍ତି। କାରଣ ହରିବୋଲ ହୁଳହୁଳି ମଧ୍ୟ ଭକ୍ତମାନେ ପ୍ରଦାନ କରୁଅଛନ୍ତି। ଘଣ୍ଟର ଶବ୍ଦ ଆସୁଅଛି, ରଥର ଘର ଘର ଶବ୍ଦ ଆସୁଅଛି। ପ୍ରତ୍ୟେକ ଶବ୍ଦ ଆଜି ପ୍ରତ୍ୟେକ କର୍ଣ୍ଣ ଗହ୍ୱରରେ ପ୍ରବେଶ କରୁଛନ୍ତି। ଆନନ୍ଦ ଆନନ୍ଦ, ଇଏ ହେଉଛି ଆନନ୍ଦର ଯାତ୍ରା। କେବଳ ବାକି ରହିଛନ୍ତି ସଦାନନ୍ଦ ବିରାଜମାନ କରିବେ କାଲି। ଯେତେବେଳେ ଆପଣ ଦେଖୁଛନ୍ତି ରଥ ତିନୋଟି ନିର୍ମାଣ ପରେ ଆସି ପହଞ୍ଚିଛନ୍ତି, ପ୍ରଥମେ ଜଗନ୍ନାଥଙ୍କର ରଥ। କାରଣ ଜଗନ୍ନାଥଙ୍କର ରଥ ଯେତେବେଳେ ରଥ ଖଳାରୁ ଆରମ୍ଭ ହୁଏ, ରଥ ଟଣା ସିଂହଦ୍ୱାରକୁ ପ୍ରଥମେ ଜଗନ୍ନାଥଙ୍କର ରଥ ଟଣା ହୋଇଥାଏ, ତତପରେ ସୁଭଦ୍ରାଙ୍କର, ଶେଷରେ ବଡ଼ ଠାକୁରଙ୍କର। କାଲି ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଦିନ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦିନ ପ୍ରଥମେ ରଥ ଟଣା ହେବ କିଏ ନା ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ତତପରେ କନିଷ୍ଠ ଭଗ୍ନୀ ସୁଭଦ୍ରାଙ୍କର ଦର୍ପଦଳନ ବା ଦେବୀ ଦଳନ ରଥ, ଶେଷରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ରଥ ଟଣା ତିନିଥର ହୋଇଥାଏ। ଗୋଟିଏ ରଥ ଖଳାରୁ ସିଂହଦ୍ୱାର, ଶ୍ରୀଗୁଣ୍ଡିଚା ଦିନ ରଥ ଯାଇ ପହଞ୍ଚିବେ, ସିଂହଦ୍ୱାରରୁ ଟଣା ହେବ, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ ଏବଂ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ହେରା ପଞ୍ଚମୀ ପୂର୍ବ ଦିନ ପରଦିନ ଦକ୍ଷିଣୀ ମୋଡ଼ ହୋଇଥାଏ। ରଥତ୍ରୟକୁ ଦକ୍ଷିଣ ମୋଡ଼ କରାଯାଇଥାଏ, ଅର୍ଥାତ୍ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରୁ ନାକଚଣା ଦ୍ୱାରକୁ ଅଣାଯାଇଥାଏ। ସେଠି ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ନିତ୍ୟାନ୍ତ ଆବଶ୍ୟକ। ମୋର ରଥକୁ ଦକ୍ଷିଣୀ ମୋଡ଼ କର, ନାକଚଣା ଦ୍ୱାରକୁ ଆଣ, ମହାପ୍ରଭୁ ନିର୍ଦ୍ଦେଶ ଦେବେ। ସେଠି ମଧ୍ୟ ଆଜ୍ଞାମାଳ ଆସି ଲାଗି ହେବା ପରେ ମହାପ୍ରଭୁଙ୍କର ଦକ୍ଷିଣୀ ମୋଡ଼ ହେବ। କେମିତି? ପ୍ରଥମେ ସୁଭଦ୍ରାଙ୍କର, ଏଠି ପ୍ରଥମେ ଜଗନ୍ନାଥଙ୍କର ରଥ ଖଳାରୁ ଟଣା ହେଲା। ଦେଖନ୍ତୁ, ଯେତେବେଳେ ଦକ୍ଷିଣୀ ମୋଡ଼ ହେବ, ପ୍ରଥମେ ସୁଭଦ୍ରାଙ୍କର ଟଣା ହେବ, ତାପରେ କାହାର ଟଣା ହେବ ନା ବଳଭଦ୍ରଙ୍କର ଟଣା ହେବ। ଏଭଳି ଭାବରେ ଯେତେବେଳେ ବାହୁଡ଼ା ଦିନ ରଥ ଟଣା ହେବ, ପ୍ରଥମେ ବଡ଼ ଠାକୁରଙ୍କର। ଏଇ ରଥ ଟଣା ଏକ ଏଭଳି ଟଣାର ଗୋଟେ ବିଚିତ୍ର ତାଙ୍କର ପ୍ରଭୁ ନିୟମ କରିଅଛନ୍ତି। କେତେବେଳେ କିଏ ଟଣା, କୋଉ ରଥ ଟଣା ହେବ, ତାହା ମଧ୍ୟ ପ୍ରଭୁଙ୍କର ଦେଖୁଛନ୍ତି। ସିଂହଦ୍ୱାର କିଭଳି ଭାବରେ ଭକ୍ତଙ୍କର ସମାଗମ, ଯେଉଁ ଭକ୍ତମାନେ ଆଜିଠାରୁ ଆସି ଏକତ୍ରିତ ହୋଇ ସିଂହଦ୍ୱାର ସମ୍ମୁଖରେ ରାତ୍ର ରାତ୍ର ଅପେକ୍ଷା କରିବେ। ଆଜି ରାତ୍ର ସାରା ଭକ୍ତ ଚାହିଁ ରହିବେ, କାରଣ ମହାପ୍ରଭୁଙ୍କର ରଥଯାତ୍ରାରେ ନିଜକୁ ସାମିଲ କରିବେ। ଭୋଇ ସେବକମାନେ ତାଙ୍କର ରଥ ଦଉଡ଼ି କିଭଳି ଭାବରେ ଯେଉଁ ବ୍ରେକ୍ ପଡ଼ିଥିଲା, ରଥର ବ୍ରେକ୍ ଅଛି, କାରଣ ରଥ ଏପଟ ସେପଟ କାଳେ ମାଡ଼ିଯିବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ରଥର ବ୍ରେକ୍କୁ ପକାଯାଇଥାଏ। ଭାରସାମ୍ୟ ରକ୍ଷା କରିବା ପାଇଁ, ଗତିକୁ ନିୟନ୍ତ୍ରଣ କରିବା ପାଇଁ, ଗତିକୁ ସମନ୍ୱୟ କରିବା ପାଇଁ କି ନିଶ୍ଚିତ ଭାବରେ ତାକୁ ବ୍ରେକ୍ କରିବାକୁ ପଡ଼ିଥାଏ। ତେଣୁ ରଥରେ ମଧ୍ୟ ବ୍ରେକ୍ ରହିଅଛି। ସମଗ୍ର ଭାରତ ବର୍ଷରେ ଦେଖିବେ, ଯେତେବେଳେ ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଯେତେ ପ୍ରକାର ରଥ ବ୍ୟବହାରରେ ଆସେ, ତାହା ମଧ୍ୟରେ ଶ୍ରୀକ୍ଷେତ୍ରର ତିନି ରଥ ନିର୍ମାଣ ଶୈଳୀ ଅତୀବ ରହସ୍ୟମୟ। ବହୁ ପ୍ରାଚୀନ ସମୟରୁ ରଥତ୍ରୟର ନିର୍ମାଣ ପଦ୍ଧତି ଶିଳ୍ପଶାସ୍ତ୍ର ଅନୁମୋଦିତ। ରଥ ନିର୍ମାଣ ସମ୍ବନ୍ଧରେ ମାନସାର, ଅପରାଜିତା, ପୁଚ୍ଛା, ସୂତ୍ର, ବିଶ୍ୱକର୍ମୀୟ ରଥ ନିର୍ମାଣ ପଦ୍ଧତି, ଗୃହ ବର୍ଣ୍ଣିକା, ଶିଳ୍ପସାର ସଂଗ୍ରହ ଆଦି ଯେଉଁ ଗ୍ରନ୍ଥମାନ ରହିଛି, ସେ ସବୁଥିରେ ବର୍ଣ୍ଣନା ବିଶେଷ ଭାବରେ ବିଧିବିଧାନ ରହିଥାଏ। ଆଉ ରଥ ନିର୍ମାଣ ମଧ୍ୟ ବିଧିବିଧାନ ମୁତାବକ ହୋଇଥାଏ। ଶିଳ୍ପସାର ସଂଗ୍ରହ ପୋଥିରେ ଦ୍ୱିତୀୟ ଖଣ୍ଡରେ ରଥର ମୂଳ ଠାରୁ ଚୂଳ ପର୍ଯ୍ୟନ୍ତ ଦେଖିବେ, ପାଦଦେଶରୁ ଅଗ୍ରଭାଗ ପର୍ଯ୍ୟନ୍ତ ମୋଟ 27 ଭାଗ। ଏ ଯେଉଁ ରଥ ଦେଖୁଛନ୍ତି ପ୍ରଭୁଙ୍କର 27 ଭାଗ କରାଯାଇଥାଏ। ପ୍ରତ୍ୟେକ ଭାଗକୁ ଚଉଠା ଓ ଚଉଠାର ଦେଢ଼ ଭାଗକୁ ଅଙ୍ଗୁଳ ବା କଳା କୁହାଯାଏ। ରଥର ଚକ ଯେଉଁ ରହିଛି ଦେଖିବେ, ଚକଟା ଚଉଡ଼ା ଯେଉଁ ଦୈର୍ଘ୍ୟ 27 ଚଉଠା, ଏ ସ୍ୱତନ୍ତ୍ର ମାପ। ସେଇଭଳି ପ୍ରଥମେ କିଭଳି ରଥ ନିର୍ମାଣ ହେବ ତାର ମଧ୍ୟ ଶିଳ୍ପଶାସ୍ତ୍ର ଅନୁମୋଦିତ। ସମସ୍ତ ରଥ ନିର୍ମାଣ ପୃଷ୍ଠଭୂମି ଦେଖିବେ ଶିଳ୍ପଶାସ୍ତ୍ର ଅନୁମୋଦିତ ରହିଥାଏ। ପ୍ରଥମେ ଭୂଇଁ ଲଦିବ, ଭୂଇଁ ବହଳ 5 ଆଙ୍ଗୁଳ ଫୁଲି ଠାରୁ ଭୂଇଁ ଅଁଳା 2 ଚଉଠ 4 ଆଙ୍ଗୁଳ, ଏ ମାପ ଦେଖନ୍ତୁ। ଏ ପ୍ରକାର ମାପ କେଉଁଠାରେ ବିଶ୍ୱ ସାରା କେଉଁଠାରେ, କେବଳ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ। ତେଣୁ ବିଶ୍ୱକର୍ମା ସେବକମାନେ ଯେଉଁ ରହିଥାନ୍ତି, ଚିତ୍ରକର, ସମସ୍ତ ପାରମ୍ପରିକ ସେବକଙ୍କର, ଇଏ ଅନ୍ୟତ୍ର ଯାଇ କେଉଁଠି ରଥ ନିର୍ମାଣ କରିବେ ନାହିଁ, କେବଳ ମହାପ୍ରଭୁଙ୍କର କରିବେ। ଏବଂ ମହାପ୍ରଭୁଙ୍କର ରଥ କିଭଳି ନିର୍ମାଣ କରୁଛନ୍ତି ତାହା ମଧ୍ୟ ପ୍ରକାଶ କରିବେ ନାହିଁ, ଗୁପ୍ତ ରଖିବେ। ତାଙ୍କର ସ୍ୱତନ୍ତ୍ର ଭାବରେ ଶାସ୍ତ୍ର ଅଛି, ତାଙ୍କର ପୋଥି ରଖିଛନ୍ତି କିଭଳି ଭାବରେ ଆଙ୍ଗୁଳ ମାପରେ ସେ ରଥ ନିର୍ମାଣ କରନ୍ତି। ସୁଉଚ୍ଚ ରଥ ନିର୍ମାଣ କରିବେ, କୌଣସି ପ୍ରକାର ଇଏ ଟେପ୍ କିମ୍ବା ମାପ କାଠି ପକେଇବେ ନାହିଁ। ତାଙ୍କର ହାତ ଆଙ୍ଗୁଳରେ ସେ ତାଙ୍କର ମାପ ଏଭଳି ଜାଣିଛନ୍ତି, ବଂଶାନୁକ୍ରମିକ ଇଏ ସେବା କରି ଆସିଛନ୍ତି। ତାଙ୍କ ବାପା କରୁଥିଲେ, ତାଙ୍କ ଜେଜେ ବାପା କରୁଥିଲେ, ସମସ୍ତେ ସମସ୍ତଙ୍କଠୁ ଶିଖି ସେ ଆଜି ରଥ ନିର୍ମାଣରେ ନିଜକୁ ଓହ୍ଲେଇଥାନ୍ତି। ପ୍ରଥମେ ଯେଥିବେ ଯେଉଁ ଦେଖୁଛନ୍ତି ଚଉଠ, ଅଙ୍ଗୁଳ, କୋଣ, ପାଖୁଡ଼ା, ଏସବୁ ମାପ ରହିଥାଏ। ତେଣୁ ସୁନ୍ଦର ଭାବରେ ରଥ ନିର୍ମାଣ କରିବା ବେଳେ ତାଙ୍କର ନିଶ୍ଚିତ ଭାବରେ ଆପଣ ଦେଖିବେ ରଥ ନିର୍ମାଣ ଯେଉଁମାନେ ସମ୍ପୃକ୍ତ ସେବକମାନେ ରହିଛନ୍ତି, ଶିଳ୍ପଶାସ୍ତ୍ର ଅନୁଯାୟୀ ରଥର ଅଙ୍ଗ ଗୁଡ଼ିକ ଯେଉଁ ଦେଖୁଛନ୍ତି, ରଥ ନନ୍ଦିଘୋଷ ରଥକୁ ଦେଖୁଛନ୍ତି, ରଥର ଅଙ୍ଗ ମଧ୍ୟ ରହିଛି, ପ୍ରତ୍ୟେକ ଅଙ୍ଗର ନାମକରଣ ରହିଛି। ସାଧାରଣତଃ 13ଟି ମୁଖ୍ୟ ଅଙ୍ଗରେ ବିଭକ୍ତ କରାଯାଇଥାଏ ରଥକୁ। କହିବେ କ'ଣ? ଚକ୍ରପୀଠ ସିଏ ଗୋଟିଏ ଅଙ୍ଗ, ଅରଦଣ୍ଡା ସିଏ ଗୋଟିଏ ଅଙ୍ଗ, ଗଗରା ସିଏ ଗୋଟିଏ ଅଙ୍ଗ, ମୂଳନାଭ ଅଙ୍ଗଟିଏ, ବରାଣ୍ଡି, ହଂସପଟା, ରଥଗର୍ଭ, ପାରାଭାଡ଼ି, କଳସପୀଠ, ଦଧିନୌତି, କର୍ଣ୍ଣଳା, ଧାତୁ କଳସ, ଆୟୁଧ ଧ୍ୱଜା, ଏଭଳି ରଥର ବିଭିନ୍ନ ନାମକରଣ ରହିଛି। ଅଙ୍ଗ ଯେଉଁ ରହିଛି, ଚକଠାରୁ ଚୂଳଠାରୁ ମୂଳ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ବର୍ଣ୍ଣିତ ରହିଥାଏ ଶିଳ୍ପଶାସ୍ତ୍ର ଅନୁମୋଦିତ। ସାମ୍ୟ ମୈତ୍ରୀର ପ୍ରତୀକ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥ ଦେଖୁଛନ୍ତି ବିରାଜମାନ କରି ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ବିରାଜମାନ କରି ମନ୍ଦିରରୁ ନବଦିନାତ୍ମକ ଯାତ୍ରା କରିବେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ। ସେଇ ରଥର ନାମ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ସମ୍ମୁଖରେ ଜୟ ଜଗନ୍ନାଥ ଟିଭିରେ ରଥ ପ୍ରାୟତଃ ସିଂହଦ୍ୱାରରେ ଆସି ଯଥାସ୍ଥାନରେ ପ୍ରଭୁଙ୍କ ରଥ ପହଞ୍ଚି ଗଲେଣି। ସେ ନନ୍ଦିଘୋଷ ରଥ, ମାଙ୍କର ଦେବଦଳନ ରଥ ଏବଂ ଯାହାକୁ ପଦ୍ମଧ୍ୱଜ କୁହାଯାଏ, ତାଳଧ୍ୱଜ ରଥ ବଡ଼ ଠାକୁରଙ୍କର। ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଶ୍ରୀନହର ସମ୍ମୁଖସ୍ଥ ରଥଖଳାରେ ନୂତନ ଭାବେ ତିନୋଟି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ପ୍ରତିବର୍ଷ ରଥ ସରିବ, ରଥ ଭଙ୍ଗା ହେବ, ଏ ରଥ ଆଉ ବ୍ୟବହାର ହେବ ନାହିଁ, ମହାପ୍ରଭୁ ଏ ରଥରେ ଆଉ ବସିବେ ନାହିଁ। ଆହା, ବଡ଼ ଦାଣ୍ଡରେ ଭକ୍ତ ପ୍ରଭୁଙ୍କର ରଥ ଟଣା ଦେଖୁଛନ୍ତି। କାରଣ ରଥ ଖଳାରୁ ଆସିଲେ, ରଥ ଗଡ଼ିଲେ ଭକ୍ତ ରହିବେ। ସେ ଦେବତା ଥାଆନ୍ତୁ, ଦେବତା ନଥାନ୍ତୁ, ଅଶ୍ୱ ଜୋଛା ହୁଅନ୍ତୁ, ଅଶ୍ୱ ଜୋଛା ନ ହୁଅନ୍ତୁ, ସାରଥି ବସନ୍ତୁ ନ ବସନ୍ତୁ, ରଥ ଚକ ଗଡ଼ିଲା ଭକ୍ତ ସେଇ ରଥ ଚତୁଃପାର୍ଶ୍ୱରେ ସମ୍ମୁଖ ଭାଗରେ ରହିବେ। ଇଏ ହେଉଛି ଭକ୍ତଙ୍କର ଭାବନା। ରଥକୁ ଦେଖିଦେଲେ, ଦୌଡ଼ିକି ଦେଖିଦେଲେ, ରଥ ଦୌଡ଼ିକି ଦେଖିଦେଲେ ପ୍ରଣାମ କରି ଦଣ୍ଡ ପ୍ରଣାମ କରୁଛନ୍ତି। ଯେଉଁ ଦୌଡ଼ିକି ଦେଖୁଛନ୍ତି ଭୋଇ ସେବକମାନେ ସୁନ୍ଦର ଭାବରେ ରଥ ପ୍ରସାଦ ପଟରେ, ଇଏ ରଥର ପ୍ରସାଦ ପଟ ନୁହେଁ, ଇଏ ରଥର ସମ୍ମୁଖ ଭାଗ। କାରଣ ରଥ ପଛୁଆ ଟଣା ଯାଇଥାଏ। ରଥ ଖଳାରୁ ଯେତେବେଳେ ସିଂହଦ୍ୱାରକୁ ଯାଇଥାନ୍ତି, ରଥରେ ଘୋଡ଼ା ଯେଉଁ ଜୋଛା ହେବ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଆପଣ ଟିଭି ପରଦାରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଇଏ ରଥର ସମ୍ମୁଖ ଭାଗ। ପ୍ରଚ୍ଛଦ ପଟରେ ଘଣ୍ଟୁଆ ସେବକମାନେ ଅଛନ୍ତି, ପଛପଟେ ଦଉଡ଼ି ଲାଗିଛି, ଟଣାଗଲା ରଥଖଳାରୁ ସିଂହଦ୍ୱାରରେ ପହଞ୍ଚେଇବା ପାଇଁ। ସବୁ ରଥ ପଛୁଆ ଟଣା ଯାଇଥାଏ, କାଲି କିନ୍ତୁ ପଛୁଆ ଟଣା ହେବନି, ଆଗୁଆ ଟଣା ହେବ। ଆଗରେ ରଥ ଅଶ୍ୱ ଜୋଛା ହେବେ, ସାରଥି ବସିବେ, ଏସବୁ କଳସ ଲାଗିବ, ପତାକା ଲାଗିବ, ଏସବୁ ରହିଛି ତାଙ୍କର। କାଲି ଯେତେବେଳେ ରଥ ପ୍ରତିଷ୍ଠା ସରିବ, ସେତେବେଳେ ପ୍ରଭୁଙ୍କର ଆଉ ସବୁ ରଥର ଯେଉଁ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି ବା ଅଙ୍ଗ ରହିଛି, ସେସବୁ ସଂସ୍ଥାପନ କରାଯିବ। ତେବେ ଶ୍ରୀନହରରେ ଯେତେବେଳେ ଏଇ ଯେଉଁ ରଥ ନିର୍ମାଣ ପାଇଁ ସ୍ୱତନ୍ତ୍ର ଭାବରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ, ଏ ବାବଦରେ ବିଭିନ୍ନ କାର୍ଯ୍ୟ ରାଜ୍ୟ ତଥା ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇଥାନ୍ତି। ପ୍ରଭୁଙ୍କର ରଥଯାତ୍ରା ବିଧି ବିଭାଗ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ପୌର ପ୍ରଶାସନ ତରଫରୁ ମିଳିତ ଭାବେ ସମ୍ପାଦିତ ହୋଇଥାଏ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶାଳ ଯାତ୍ରା, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ମଧ୍ୟ ରହିଥାଏ। ରଥ ନିର୍ମାଣ ତଥା ରଥଯାତ୍ରାର ପ୍ରଥମ ଶୁଭାରମ୍ଭ କେବେ ହୋଇଥାଏ? ସରସ୍ୱତୀ ପୂଜା, ଶ୍ରୀପଞ୍ଚମୀ ତିଥି, ଯାହାକୁ ମାଘ ମାସ ବୋଲି କୁହାଯାଏ। କେତେକ ନିର୍ଦ୍ଦିଷ୍ଟ ତିଥିରେ ରଥମାନଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟର ଶୁଭାରମ୍ଭ ହୋଇଥାଏ। ମା ଦର୍ପଦଳନ ସୁଭଦ୍ରାଙ୍କର ରଥ ପଛୁଆ ପଛୁଆ ଆଣୁଛନ୍ତି କେଉଁମାନେ ନା ଆରକ୍ଷୀ ବାହିନୀମାନେ। ରଥ ଟଣା ଆରମ୍ଭ ହୋଇ ଯେତେବେଳେ ଜଗନ୍ନାଥଙ୍କର ରଥ ସିଂହଦ୍ୱାର ନିକଟରେ ପହଞ୍ଚିଗଲା ପରେ ମଝି ରଥ, ଆଙ୍କୁ ମଝି ରଥ କୁହାଯାଏ। ଆଗ ରଥ, ମଝି ରଥ, ପଛ ରଥ। ଆଗ ରଥରେ ବଡ଼ ଠାକୁରେ, ମଝି ରଥରେ ମା, ପଛ ରଥରେ ପ୍ରଭୁ ଆରାଧ୍ୟ ଦେବତା ସେଇ କାଳିଆ ସାଆନ୍ତ ଉପବେଶନ କରି ଆବିର୍ଭାବ ହୋଇ ଭକ୍ତଙ୍କ ଗହଣରେ, ଏଇ ଯେଉଁ ଭକ୍ତମାନେ ଦେଖୁଛନ୍ତି ଚଳଚଞ୍ଚଳ ସିଂହଦ୍ୱାର, ଚଳଚଞ୍ଚଳ ଅରୁଣ ସ୍ତମ୍ଭ, ଇଏ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ଅନେକ ଭକ୍ତ, ସାଧୁସନ୍ଥ, କୀର୍ତ୍ତନ ମଣ୍ଡଳୀ ଆସି ଉପନୀତ ହୋଇ ସମାଗମ ହୋଇ ମହାପ୍ରଭୁଙ୍କ ଯାତ୍ରାକୁ ସରସ ସୁନ୍ଦର କରିବେ, ଏ ଭାବ ମଧ୍ୟ ପ୍ରତ୍ୟେକଙ୍କର ଜାଗ୍ରତ ହୋଇ ଉଠିଛି। ସମସ୍ତେ ରଥର ଚତୁଃପାର୍ଶ୍ୱରେ ବ୍ୟାରିକେଡର ବାହାରେ ଥିଲେ ମଧ୍ୟ ରଥକୁ ଚାହିଁ ରହିଛନ୍ତି, ମୁଣ୍ଡମାଳ ଖାଲି ଦେଖୁଛନ୍ତି। ଇଏ ଆହୁରି ଇଏ ଭାବ ସମୁଦ୍ର, ଇଏ ଭବ ସମୁଦ୍ର ଭିତରେ ସମସ୍ତେ କାଲି ଦେଖିବେ ଆହୁରି ଲକ୍ଷାଧିକ ଭକ୍ତଙ୍କର ଆଗମନ ହେବ। ପ୍ରଭୁ ସମସ୍ତଙ୍କୁ ଡାକନ୍ତି, ପ୍ରଭୁ ସମସ୍ତଙ୍କୁ ରଖନ୍ତି, ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ସବୁ ଦାୟିତ୍ୱ ମଧ୍ୟ ପ୍ରଭୁ ନେଇଥାନ୍ତି। ତେବେ ରଥ ନିର୍ମାଣ ଯେତେବେଳେ ଆରମ୍ଭ ହେବ, ଚିନ୍ତା ପଡ଼ିବ, ସେତେବେଳେ ପଞ୍ଚମୀ ଦିନ କାଠ ଆସିଥାଏ। ରଥମାନଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ ଯଥାନୀତିରେ ହୋଇଥିବ। ଯେମିତି ପଞ୍ଚମୀ ଦିନ ସରସ୍ୱତୀ ପୂଜା ଦିନ ରଥ କାଠ ପୁରୀରେ ପହଞ୍ଚିବା ସଙ୍ଗେ ସଙ୍ଗେ ଅନୁକୂଳ ମଧ୍ୟ ହୋଇଥାଏ, ସେଇଭଳି ରଥ କାଠ ଚିରା ହେବ କେବେ? ରାମନବମୀ। ରଥ କାଠ ରାମନବମୀରେ ସମିଲ ମାନଙ୍କରେ ଯେଉଁ ଚିରା ହୋଇଥାଏ, ଏବେ ସମିଲ ମାନଙ୍କୁ ଯାଉଛି। ଆଗରୁ ସେଇ କରତିଆ ସେବକ ରଥରେ ରହିଥାନ୍ତି, କରତ ଦ୍ୱାରା କଟା ହେଉଥିବ ରଥ ଖଳାରେ ବଡ଼ ବଡ଼ ବିରାଟ ଗଣ୍ଡି, ରଥ କାଠ ଗଣ୍ଡି ମାନ କଟା ଯାଉଥିବ, ସେ ମଧ୍ୟ ସେ ଦୃଶ୍ୟ ଏ ରଥ ଖଳାରେ ଅନୁଷ୍ଠିତ ହୋଇଥାଏ। ଏବେ ଯନ୍ତ୍ର ଚାଳିତ ସବୁ ବ୍ୟବହାର କରି ପ୍ରଭୁଙ୍କର ରଥଯାତ୍ରା ଯେନେ ତେନେ ପ୍ରକାର ହଉ ବରଂ ପରିଶ୍ରମ କମ ପଡ଼ୁ ମଧ୍ୟ ତାଙ୍କର କାର୍ଯ୍ୟ ମହାପ୍ରଭୁଙ୍କର ରଥଯାତ୍ରା ନିଶ୍ଚିତ ଭାବରେ ହେବ। ଅକ୍ଷୟ ତୃତୀୟା ଦିନ ତିନି ରଥ ଶୁଭାରମ୍ଭ କାର୍ଯ୍ୟର ଅନୁକୂଳ ଆଜ୍ଞାମାଳ ପ୍ରଦାନ ପୂର୍ବକ ତାପରେ କ'ଣ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀମନ୍ଦିରର ପୁରୋହିତ, ରାଜଗୁରୁ, ଅନ୍ୟାନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ରଥ ନିର୍ମାଣ ଉପଲକ୍ଷେ ଶୁଭାରମ୍ଭ କାର୍ଯ୍ୟ ଯଜ୍ଞ ମଧ୍ୟ ହୋଇଥାଏ। ଯେତେବେଳେ ଆରମ୍ଭ ହେବ ରଥ ନିର୍ମାଣ ଯାଗଯଜ୍ଞ ଦ୍ୱାରା, ସେଇ ଯଜ୍ଞ ଦ୍ୱାରା ନିଶ୍ଚିତ ଭାବରେ ଆନୁଷାଙ୍ଗିକ ପୂଜାନୀତି ଇତ୍ୟାଦି ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ପୂଜାପଣ୍ଡାମାନେ ତିନି ରଥ ନିର୍ମାଣ ଅନୁକୂଳ ନିମନ୍ତେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କଠୁ ଆଜ୍ଞାମାଳ ଆଣିବା ପରେ। ଏଠାରେ ବିଶ୍ୱକର୍ମା ମହାରଣା, ରୂପକାର, ଭୋଇ ଇତ୍ୟାଦି ସେବକମାନେ ଶାଢ଼ୀ ବାନ୍ଧିଥାନ୍ତି। ଏହାପରେ ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ, ଶ୍ରୀକ୍ଷେତ୍ର ଭଉଁରୀ ଦିନ ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ଚକା ଡେରା, ଏସବୁ ବିଧାନ ଶ୍ରୀମନ୍ଦିରକୁ ଆଜ୍ଞାମାଳ ଆସି ଏହି ଉପରେ ଲାଗି ହେବା ପରେ ଦେବସ୍ନାନ ପୂର୍ଣ୍ଣିମା ଦିନ ପ୍ରତି ରଥର ଚାରି ନାକା। ନେତ୍ର ଉତ୍ସବ ଦିନ ଆଜିର ଦିବସରେ ରଥଯାତ୍ରା ପୂର୍ବ ଦିନ ଆଜି ନେତ୍ର ଉତ୍ସବ, ଯେଉଁ ନବଯୌବନ ରଥଯାତ୍ରା ପୂର୍ବ ଦିନ ଆଜି ରଥ ଟଣା ହେବ, ରଥ ଖଳାରୁ ଆରମ୍ଭ ହୋଇଥାଏ। ତେଣୁ ବହୁ ପ୍ରାଚୀନ ସମୟରୁ ମହାପ୍ରଭୁମାନଙ୍କର ରଥ ନିର୍ମାଣ ନିମନ୍ତେ ନୟାଗଡ଼, ଖୋର୍ଦ୍ଧା, ଦଶପଲ୍ଲା, ରଣପୁର ଇତ୍ୟାଦି ଜଙ୍ଗଲରୁ ଆବଶ୍ୟକୀୟ କାଠମାନ ମଧ୍ୟ ନଦୀମାନଙ୍କରେ ଆସୁଥିଲା। ଏବେ ଟ୍ରକ୍ ଯୋଗେ ଆସୁଅଛନ୍ତି।
ନଦୀମାନଙ୍କରେ। ସେତେବେଳେ ନଦୀରେ ସ୍ୱତନ୍ତ୍ର ଭାବରେ ଯେଉଁ କାଠ ପୋଲ ଦେଖୁଛନ୍ତି, ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ନିକଟବର୍ତ୍ତୀ ଅନତି ଦୂରରେ ରହିଅଛନ୍ତି ମାଳତୀ ପାଟପୁର କାଠ ପୋଲ। ସେଇ କାଠ ପୋଲ କାଠ ଆସି ସେଇ ନଦୀରେ ଲାଗୁଥିଲା। ଆହା, ସୁନ୍ଦର ଭାବରେ ଦର୍ପଦଳନ ରଥ ଦେବୀ ସୁଭଦ୍ରାଙ୍କର ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦରେ ଏବଂ ଡାହୁକର ବେତ ହଲାରେ ଆଉ ଆରକ୍ଷୀ ବାହିନୀଙ୍କର ରଥ ଟଣାରେ ରଥ ଘର ଘର ଶବ୍ଦ କରି ମାଡ଼ି ଆସୁଛନ୍ତି ସିଂହଦ୍ୱାର ସମ୍ମୁଖକୁ। ମନେ ହେଉଛି ମାଙ୍କର ରଥ ନିଶ୍ଚିତ ଭାବରେ ଗଡ଼ି ଗଡ଼ି ଆସି ପହଞ୍ଚିଯିବ ସେଇ ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାରକୁ ମଧ୍ୟ, ବଡ଼ଦାଣ୍ଡକୁ ମଧ୍ୟ ଆକର୍ଷଣୀୟ କରିବା ପାଇଁ ବିବିଧ ପ୍ରକାର ଝୋଟି ଚିତା ମୁରୁଜ ପକେଇ ବଡ଼ଦାଣ୍ଡକୁ ପବିତ୍ରତା, ଆଧ୍ୟାତ୍ମିକତା ଭାବ ଜାଗ୍ରତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଭୁଙ୍କର ରଥଦାଣ୍ଡ ଇଏ, ରଥତ୍ରୟ ଗଡ଼ୁଅଛନ୍ତି। ବଡ଼ଦାଣ୍ଡକୁ ଦେଖନ୍ତୁ, ଯେଉଁ ବଡ଼ଦାଣ୍ଡ ଅତି ଆକର୍ଷଣୀୟ ଭାବେ ଝୋଟି ଚିତା ମୁରୁଜ ପକାଯାଇଅଛନ୍ତି। ଇଏ ଉତ୍କଳୀୟ ପରମ୍ପରା ବା ଉତ୍କଳୀୟ ଚିତ୍ରକଳାର ନିଦର୍ଶନ। ନିଶ୍ଚିତ ଭାବରେ ଝୋଟି ଚିତା ମୁରୁଜ ଏସବୁ ଆମର ଓଡ଼ିଆ ଘରର ପରମ୍ପରା। ପର୍ବପର୍ବାଣୀ ଉତ୍ସବ ଆଦି ହେଲା, ଗୁରୁବାର ହେଲା, ମା ଲକ୍ଷ୍ମୀଙ୍କର ପୂଜା ହେଲା, ଝୋଟି ଚିତା ମୁରୁଜ ଗୋବର ପାଣିରେ ଲିପା ହେବା, ଏ ପରମ୍ପରା ଆମର ବହୁ ପ୍ରାଚୀନ। ତେଣୁ ଆଜି ସେଇ ବଡ଼ଦାଣ୍ଡ, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଝୋଟି ଚିତା ମୁରୁଜ ପକେଇ ଆକର୍ଷଣୀୟ କରାଯାଇଛି। ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରଭୁଙ୍କର ହେବ, ବିଶ୍ୱ ପ୍ରସିଦ୍ଧ ଏଭଳି ରଥ, ଏଭଳି ଯାତ୍ରା କେଉଁଠାରେ ଆପଣ ଦେଖିବେ ନାହିଁ। ସାରା ଭାରତବର୍ଷ ବୁଲି ଆସିବେ, କେବଳ ଶ୍ରୀକ୍ଷେତ୍ରରେ, କେବଳ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ଯାତ୍ରା ଇଏ ନିଶ୍ଚିତ ଭାବରେ ଆପଣ ଦେଖିବେ ସମସ୍ତଙ୍କର ସହଯୋଗ, ସବୁର ମୂଳରେ ଜଗନ୍ନାଥ। ଏହି ପରମ୍ପରା ବହୁ ବର୍ଷ ଧରି ଲୁପ୍ତ ହୋଇଗଲାଣି, ଯେଉଁ କାଠ ନଦୀମାନଙ୍କରେ ଆସୁଥାଏ। ନିଶ୍ଚିତ ଭାବରେ ସମ୍ପ୍ରତି ଦେଖିବେ ବର୍ତ୍ତମାନ ରଥ କାଠ କେଉଁଥରେ ଆସୁଅଛନ୍ତି ନା ଟ୍ରକ୍ ମାନଙ୍କରେ ଆସୁଅଛନ୍ତି। ଯେତେବେଳେ ଦେଖିବେ ରଥଯାତ୍ରାର ଯେଉଁ ସେବକମାନେ ସମ୍ପୃକ୍ତି ଥାଆନ୍ତି ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ଭିତରେ ଦେଖିବେ ରଥଯାତ୍ରା ପର୍ବ ଶେଷ ହେବା ପରେ ପ୍ରତିବର୍ଷ ରଥଗୁଡ଼ିକୁ ଭଙ୍ଗା ଯାଇଥାଏ। କେବଳ ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବତା, ସଖୀ, ପିତ୍ତଳର ଯେଉଁ କଦଳୀ ଗଛ, ମଗର, ରଥ ବାଡ଼ ଇତ୍ୟାଦି ସାଇତି ବ୍ରେକ୍ ପକାଇବା ଉଠାଇବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ପୁଲି ବ୍ୟବସ୍ଥା ପ୍ରଚଳନ କରାଯାଇଥାଏ। ତେଣୁ ଯେଉଁ ବିଭିନ୍ନ ତିଥିରେ ନିର୍ମାଣ ଦେଖୁଛନ୍ତି, ତା ମର୍ଦ୍ଦଳ ବାଦନ ଦେଖୁଛନ୍ତି, ମର୍ଦ୍ଦଳ ବାଦନ, ଘଣ୍ଟ ବାଦନ, ଏସବୁ ବାଦନ ଜଗନ୍ନାଥଙ୍କର ପହଣ୍ଡି ଯେତେବେଳେ ହୁଏ, ଜଗନ୍ନାଥଙ୍କର ଯାତ୍ରା ଯାନିଯାତ୍ରା ଆରମ୍ଭ ହୁଏ, ବିଶେଷ ଭାବରେ ରଥଯାତ୍ରା ସ୍ନାନଯାତ୍ରାରେ ଏ ମର୍ଦ୍ଦଳ ବାଦନ କରି ଘଣ୍ଟର ତାଳେ ତାଳେ ସ୍ୱତନ୍ତ୍ର ବାଦ୍ୟ ପରିବେଷଣ କରିଥାନ୍ତି। ଆଉ ଗୁରୁଗମ୍ଭୀର ପରିବେଶ ମଧ୍ୟ ଗମ୍ଭୀର ହୋଇଥାଏ। ଏ ମର୍ଦ୍ଦଳ ବାଦନ, ଘଣ୍ଟର ଶବ୍ଦ ଦେଖୁଛନ୍ତି, କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଦୁଇ ହାତକୁ ଟେକି ରଥ ସମ୍ମୁଖରେ ନହେଲେ ମଧ୍ୟ ଇଏ ବ୍ୟାରିକେଡ ବାହାରେ ମଧ୍ୟ ପ୍ରଭୁଙ୍କର ଭାବନାରେ ଉଦ୍ବୁଦ୍ଧ ହେଉଛନ୍ତି। ଭକ୍ତି ଭାବରେ ସେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ଘଟିମୁଣ୍ଡା ଘଣ୍ଟୁଆ ଏବଂ ପୁରୀର ମଧ୍ୟ ଘଣ୍ଟୁଆ ସେବକମାନେ ରହନ୍ତି, ଖଡ଼ୁରା ସେବକ ଯାହାକୁ କୁହାଯାଏ, ତାଙ୍କର ବି ମଧ୍ୟ ଇଏ ତାଙ୍କର ପରିବାର ରହିଛନ୍ତି। ତାଙ୍କର ପରିବାର ସେଇ ପ୍ରଭୁଙ୍କର ଘଣ୍ଟ ବାଦନ କରିବେ ଏମାନେ। ଏମାନେ କେବଳ ସ୍ନାନ ପୂର୍ଣ୍ଣମୀ, ରଥଯାତ୍ରା, ବାହୁଡ଼ା ଯାତ୍ରା ଏହି ସ୍ଥାନରେ ଘଣ୍ଟୁଆ ସେବକଙ୍କର ଆବଶ୍ୟକତା ହୋଇଥାଏ। ତେଣୁ ଆଙ୍କର ସ୍ୱତନ୍ତ୍ର ବଜେଇବା ଶୈଳୀ ମଧ୍ୟ ରହିଥାଏ। ପୁରୀ ଘଣ୍ଟ, ପୁରୀ ରଥର ଘଣ୍ଟ ଏକ ସ୍ୱତନ୍ତ୍ର ବାଦ୍ୟ ଶୈଳୀ। ଯେଭଳି ଭାବରେ ଆପଣ ଶୁଣିବେ, ପହଣ୍ଡି ଆସିବେ, ପହଣ୍ଡିର ବାଦ୍ୟ ଗୋଟେ ପ୍ରକାର ରହିଥାଏ। ତାଙ୍କର ସ୍ୱତନ୍ତ୍ର କୌଶଳ ରହିଛି, ବଜେଇବାର ତରିକା ରହିଛି, ବିଭିନ୍ନ ତରିକାରେ ସେ ବଜେଇଥାନ୍ତି। ଦେଖୁଛନ୍ତି ଦର୍ପଦଳନ ରଥ କିଭଳି ଭାବରେ ସେଇ ବଡ଼ଦାଣ୍ଡର ଝୋଟି ଚିତା ମୁରୁଜ ପକାଯାଇଥିବା ଦାଣ୍ଡ ଉପରେ ରଥର ଚକ ଗଡ଼ି ଗଡ଼ି ଆସୁଅଛନ୍ତି। ଯେଉଁ ରଥ ଚକକୁ ଦେଖିଦେଲେ ସମସ୍ତ ପାପ ବିନାଶ ଯାଇଥାଏ। ଯେଉଁ ରଥର ଦେଖିବେ, ରଥର ସମ୍ପୂର୍ଣ୍ଣ ଅଂଶ ଆପଣ ଦେଖୁଛନ୍ତି, ଦୃଶ୍ୟମାନ ହେଉଛି ଆପଣଙ୍କୁ, ପୂର୍ଣ୍ଣାଙ୍ଗ ରଥ ଦେଖୁଛନ୍ତି। ଇଏ ପୂର୍ଣ୍ଣାଙ୍ଗ ହୋଇନାହାନ୍ତି। ଏଇଥିପାଇଁ ପୂର୍ଣ୍ଣାଙ୍ଗ ହୋଇନାହାନ୍ତି, ଯେ ପର୍ଯ୍ୟନ୍ତ ଅଶ୍ୱ, ସାରଥୀ, ପତାକା, ଧ୍ୱଜା ଯେଉଁ କୁହାଯାଏ, କଳସ, ଏ କଳସ ଲାଗିନାହିଁ କୌଣସି ରଥରେ। ରଥର ପ୍ରତିଷ୍ଠା ପରେ ସମସ୍ତ କାର୍ଯ୍ୟ ଲାଗିବ। କିନ୍ତୁ ରଥର ଯେତେ ପ୍ରକାର ଆପଣ ଦେଖୁଛନ୍ତି ଅଂଶ ବିଶେଷ, ଆମେ କହୁଥିଲେ ବହୁ ପ୍ରାଚୀନ କାଳରୁ ଏ ଦେବଯାନ ରହିଛି। ପ୍ରଭୁଙ୍କର ରଥଯାତ୍ରା ପାଇଁ ଏ ରଥଯାତ୍ରା ତିନୋଟି ରଥ ନିର୍ମାଣ କରାଯାଇଥାଏ। ରଥ ନିର୍ମାଣର କାର୍ଯ୍ୟ ଅନୁକୂଳ ମଧ୍ୟ ନିର୍ଦ୍ଦିଷ୍ଟ ତିଥିରେ ହୋଇଥାଏ।
ସମସ୍ତ ତିଥି ମଧ୍ୟ ଦେଖିବେ, ସେହି ଅନୁଯାୟୀ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ନିର୍ମାଣ କାର୍ଯ୍ୟକୁ ଆଗେଇ ନେଇଥାନ୍ତି। ଶ୍ରୀମନ୍ଦିର ସତ୍ୱଲିପିରେ ଏଇ ଯେଉଁ ସେବା କରୁଛନ୍ତି ବଢ଼େଇ ମହାରଣାମାନଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ଏମାନଙ୍କ ମଧ୍ୟରେ ସୁତାର ରହିଛନ୍ତି, ତଳି ମହାରଣା ରହିଛନ୍ତି, ମହାରଣା ରଥ ରହିଛନ୍ତି, ରଥ ଅମୀନ ଭାବରେ ରଥ ନିର୍ମାଣରେ ସମ୍ପୃକ୍ତ ରହି କାର୍ଯ୍ୟ କରିଥାନ୍ତି। ରଥ ନିର୍ମାଣ ଅନୁକୂଳ ଠାରୁ ବାହୁଡ଼ା ଯାତ୍ରା ଶେଷ ଯାଏଁ ମହାରଣା ସେବକମାନେ ରଥ ନିର୍ମାଣ, ରଥ ଟଣା ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ରହିଥାନ୍ତି। 34 ଗୋଟି ଅଙ୍ଗ ବିଶିଷ୍ଟ ତିନୋଟି ରଥର ନିର୍ମାଣ ନିମନ୍ତେ ପ୍ରତ୍ୟେକ ରଥରେ ଜଣେ ଲେଖାଏ ମୁଖ୍ୟ ମହାରଣାଙ୍କ ବିଶିଷ୍ଟ ଯେଉଁ ରହିଛନ୍ତି, ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ଜଣେ ଲେଖାଏ ସୁତାର ମହାରଣା, ତଳି ମହାରଣା ନିୟୋଜିତ ହୋଇଥାନ୍ତି। ଏତଦ ବ୍ୟତୀତ ରଥ କାଠର ମାପଚୁପ ଦେଖିବା ପାଇଁ ଅମିନ, ରଥ ଅମିନ, କେତେ ସେବକ ମହା ଆମେ ଦେଖୁଛେ ରଥ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇଗଲା। ରଥର ପୃଷ୍ଠଭାଗରେ, ପ୍ରଚ୍ଛଦ ପଟରେ ଯେଉଁ ସେବକମାନେ ତାଙ୍କର ସେବାକୁ ସମ୍ପାଦିତ କରିଥାନ୍ତି, ନିଶ୍ଚିତ ଭାବରେ ଦିନ ରାତି ଖଟି ପ୍ରଭୁଙ୍କ ନିଶାରେ, ପ୍ରଭୁଙ୍କ ଭାବରେ ସେ ରଥ ନିର୍ମାଣ ସମ୍ପୃକ୍ତି କରିଥାନ୍ତି। ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ଓଝା ମାରଣା ସେବା ବିଷୟରେ ଉଲ୍ଲେଖ ମଧ୍ୟ ରହିଛି। ସମ୍ପ୍ରତି ଦେଖିବେ ମାତ୍ର 4 ଘର ଏଇ ଓଝା ମାରଣା ସେବା ନିର୍ବାହ କରୁଥାନ୍ତି। ତିନି ରଥର ବାଡ଼ଗ୍ରାହୀ ଭାବେ ଯଥାକ୍ରମେ ଜଗନ୍ନାଥଙ୍କ ରଥ ପାଇଁ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ସେବକ ରହିଛନ୍ତି, ବଳଭଦ୍ରଙ୍କ ରଥ ପାଇଁ ନିର୍ଦ୍ଦିଷ୍ଟ ସେବକ ରହିଛନ୍ତି ଏବଂ ସୁଭଦ୍ରାଙ୍କ ରଥ ପାଇଁ ନିର୍ଦ୍ଦିଷ୍ଟ ଯେଉଁ ଓଝା ମହାରଣା ମଧ୍ୟ ରହିଛନ୍ତି। ଓଝା ମହାରଣାଙ୍କର ସେବା ମଧ୍ୟ ସ୍ୱତନ୍ତ୍ର ଭାବରେ, କାରଣ ରଥରେ ସମ୍ପୃକ୍ତ ସେବକମାନେ ବିଶ୍ୱକର୍ମା ସେବକ, ରୂପକାର ସେବକ, ଚିତ୍ରକର ସେବକ, ଦରଜି ସେବକ, ଏ ସମସ୍ତଙ୍କର ସମ୍ପୃକ୍ତି ରହି ସମ୍ପୂର୍ଣ୍ଣ ରଥକୁ ସେ ନିର୍ମାଣ କରି ସୌନ୍ଦର୍ଯ୍ୟ ଆକର୍ଷଣୀୟ କରିବା ପାଇଁ ଦରଜି ସେବକଙ୍କର ଭୂମିକା ମଧ୍ୟ ରହିଥାଏ। ଯେଉଁ ରଥ କନାକୁ ଦେଖୁଛନ୍ତି, ଆବରଣ କରାଯାଇଛି, ରଥ କନା ସୁଭଦ୍ରାଙ୍କର ଦେଖୁଛନ୍ତି କଳା ଏବଂ ଲାଲି ରଙ୍ଗର, ଜଗନ୍ନାଥଙ୍କର ଦେଖୁଛନ୍ତି ପୀତବସ୍ତ୍ର ଲାଲି ରଙ୍ଗର ଏବଂ ବଡ଼ ଠାକୁରଙ୍କ ଦେଖିବେ ଲାଲି ରହିବ, ନେଳି ରହିବ, କିନ୍ତୁ ସମସ୍ତଙ୍କର ଯେଉଁ ଆବରଣ ରହିଛି, ନିଶ୍ଚିତ ଭାବରେ ଦରଜି ସେବକ ସ୍ୱତନ୍ତ୍ର ମାପ ଦ୍ୱାରା ଏ ରଥର ଆବରଣ କରିଥାନ୍ତି। କାରଣ ଏ ମାପଚୁପ, ଏଇ ଯେଉଁ ମାପର ତାଙ୍କର ଯେଉଁ ରହିଛି, ସେ ଆଉ କାହାଠୁ ଆଉ କାହା ପାଖରେ ପାଇବେନି, ଏଇମାନଙ୍କ ପାଖରେ ସେ ରଖିଥାନ୍ତି। ନିଶ୍ଚିତ ଭାବରେ ଏଇମାନେ ହିଁ ପ୍ରଭୁଙ୍କର ମାପ ରଥ ନିର୍ମାଣ କରନ୍ତି ସବୁ ବର୍ଷ। ସ୍ୱତନ୍ତ୍ର ମାପ ରହିଥାଏ, କାରଣ ଏ ମାପ ଯଦି ଭୁଲ ହେଇଯିବ, ରଥ ସବୁବେଳେ ସବୁ ବର୍ଷ ରଥ ନିର୍ମାଣ କରାଯାଉଛି, ଏଇ ଯେଉଁ କାଠ କଟାଯାଉଛି, ସବୁବେଳେ କାଠ କଟାଯାଇ ମହାପ୍ରଭୁଙ୍କ ଯେଉଁ ରଥ ନିର୍ମାଣ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେଇ ରଥର କାଠ ମଧ୍ୟ ସ୍ୱତନ୍ତ୍ର ଭାବରେ କାଠ ରହିଥାଏ। ବିଭିନ୍ନ ପ୍ରକାର କାଠ ମହାପ୍ରଭୁଙ୍କର ଏଇ ରଥ କାଠ ଆବଶ୍ୟକତା ପଡ଼ିଥାଏ। ବିଭିନ୍ନ ଜଙ୍ଗଲରୁ ଏସବୁ ଆସିଥାଏ, ପାଖ ଜଙ୍ଗଲରୁ ଦେଖିବେ ଆସୁଥାଏ। ଗଡ଼ୁଛି ରଥ ଚକକୁ ଦେଖୁଛନ୍ତି ଆପଣ। ଏଇ ଚକ ଯେତେବେଳେ କାଲିର ଶବ୍ଦ କରିବେ, ଏ ଚକ କାଲି ଯେତେବେଳେ ଘୂର୍ଣ୍ୟମାନ ହବ, ସେ ଚକ୍ରର ଘୂର୍ଣ୍ୟମାନ ଦେଖିବେ, ଅନୁଭବ କରିବେ ଯେତେବେଳେ ପ୍ରଭୁ ନିଜେ ବସିଥିବେ ରଥ ଉପରେ, ପ୍ରଭୁ ବିରାଜମାନ କରିଥିବେ, ରଥ ଚକ ଗଡ଼ିବ। ଆଜି ବି ରଥ ଚକକୁ ଆପଣ ଦେଖନ୍ତୁ, ରଥ ଚକ ଗଡ଼ୁଅଛି। ନିଶ୍ଚିତ ଭାବରେ ପ୍ରଭୁ ରଥ ଦେଖୁଛନ୍ତି, ପ୍ରଭୁଙ୍କର ରଥ ଚକ ପାଖରେ ଯେଉଁ ଅନ୍ୟ ପାର୍ଶ୍ୱ ଦେବତାମାନେ ଦୃଶ୍ୟମାନ ହେଉଛନ୍ତି। ପ୍ରତ୍ୟେକ ରଥରେ ନଅ ନଅ ଗୋଟି ପାର୍ଶ୍ୱ ଦେବତା ରହିଥାନ୍ତି। ସଂକୀର୍ତ୍ତନ ମଣ୍ଡଳୀ ଆଜିଠାରୁ ଆସି ସେଇ ପୁରୀରେ ସମାଗମ ହୋଇ ତାଙ୍କର ସଂକୀର୍ତ୍ତନ ଦ୍ୱାରା ପ୍ରଭୁଙ୍କୁ ଭକ୍ତିର ଅର୍ଘ୍ୟ ବାଢ଼ିବା ପାଇଁ ପ୍ରସ୍ତୁତ ହୋଇ ନବଯୌବନ ଦିନଠାରୁ ସିଂହଦ୍ୱାର ସମ୍ମୁଖରେ ତାଙ୍କର ବି ଶବ୍ଦ, କାରଣ ଇଏ ହେଉଛନ୍ତି ଶବ୍ଦ ଯାତ୍ରା। ପ୍ରଭୁ ଘୋଷ ଯାତ୍ରା କରିବେ, ଶବ୍ଦ ଯାତ୍ରା, ପବିତ୍ର ଯାତ୍ରା। ଯେଉଁ ଘୋଷ କଥା କୁହାଯାଏ, ଯେଉଁ ଘୋଷ ଯାତ୍ରା, ଶବ୍ଦ ଯାତ୍ରା, ମହାପ୍ରଭୁ କେଉଁ ଶବ୍ଦ? ମର୍ଦଳ ଘଣ୍ଟର ଶବ୍ଦ, ମର୍ଦଳର ଶବ୍ଦ, ହରିବୋଲର ଶବ୍ଦ, ହୁଳହୁଳିରେ ଶବ୍ଦ, ଦେବମନ୍ତ୍ର ସ୍ତୁତି ଶ୍ଲୋକ ଶବ୍ଦ, ସମସ୍ତ ଶବ୍ଦକୁ ମହାପ୍ରଭୁ ଗ୍ରହଣ କରି ଶବ୍ଦ ବ୍ରହ୍ମଙ୍କର ଆଗମନ ହେବ, ରଥାରୂଢ଼ ହୋଇବେ। ଶବ୍ଦ ବ୍ରହ୍ମ ସ୍ୱତନ୍ତ୍ର ଭାବରେ ତାଙ୍କର ଇଏ ଯାତ୍ରା, ଶବ୍ଦ ଯାତ୍ରା କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ରଥଯାତ୍ରା ବେଳେ ଯିଏ ଆସିଥାଏ, ଯେକୌଣସି ଶବ୍ଦ କାନରେ ପଡ଼ିଥାଏ, ଘଣ୍ଟର ଶବ୍ଦ କାନରେ ପଡ଼ୁ କିମ୍ବା ମର୍ଦଳର ଶବ୍ଦ କାନରେ ପଡ଼ୁ କିମ୍ବା ରଥର ଘର ଘର ଶବ୍ଦ କାନରେ ପଡ଼ୁ, ଏ ଯେକୌଣସି ଶବ୍ଦ କାନରେ ପଡ଼ିଥିବ, ଜନ୍ମ ଜନ୍ମାନ୍ତର ପାପ କ୍ଷୟ ଯାଇଥାଏ। ଏ ମଧ୍ୟ ବିଶ୍ୱାସ ରହିଛି, ପ୍ରତ୍ୟେକ ଭକ୍ତମାନେ ବିଶ୍ୱାସ କରନ୍ତି।
ତେବେ ଜଗନ୍ନାଥଙ୍କର ଯେଉଁ ପାର୍ଶ୍ୱ ଦେବତା କଥା କହୁଛନ୍ତି, ସୁଭଦ୍ରାଙ୍କର ରଥ ଦେଖୁଛନ୍ତି, ଜଗନ୍ନାଥଙ୍କର ରଥ ଦେଖୁଛନ୍ତି, ମହାପ୍ରଭୁ ଏକା ଯାଆନ୍ତିନି, ପାର୍ଶ୍ୱ ଦେବତା ମାନେ ତାଙ୍କର ସ୍ୱସ୍ଥାନ ରହିଛି। ସେ ରଥର ଯେଉଁ ଚାରି ପାର୍ଶ୍ୱରେ ଦେଖିବେ ରଥଙ୍କର ପାର୍ଶ୍ୱ ଦେବତା, ଏଇ ଯେଉଁ ଦର୍ପ ଦଳନ ରଥ ବର୍ତ୍ତମାନ ଗଡ଼ୁଅଛନ୍ତି, ତାଙ୍କର ମଧ୍ୟ ପାର୍ଶ୍ୱ ଦେବତା ରହିଛନ୍ତି। ଦେବୀ ସୁଭଦ୍ରାଙ୍କର ରଥ ଇଏ, ତାଙ୍କର ପାର୍ଶ୍ୱ ଦେବତା ପ୍ରଥମେ ରହିବେ ବିମଳା, ତାପରେ ରହିବେ ମଙ୍ଗଳା, ବରାହ ରହିବେ, ଭଦ୍ରକାଳୀ ରହିବେ ଏବଂ ଉମା ରହିବେ, କାତ୍ୟାୟନୀ ରହିବେ, ହରଚଣ୍ଡୀ ରହିବେ, ରାମଚଣ୍ଡୀ ରହିବେ, ଅଘୋରା ରହିବେ। ଏ ଦେବୀ ସୁଭଦ୍ରାଙ୍କର ପାର୍ଶ୍ୱ ଦେବତା ଅଛନ୍ତି ମଧ୍ୟ, ପାର୍ଶ୍ୱ ଦେବତା ବିଜୟ ହେଇଛନ୍ତି ମଧ୍ୟ। ଯେତେବେଳେ ରଥ ପ୍ରତିଷ୍ଠା ହେଇଯିବେ ସେତେବେଳେ ଦେଖିବେ ସମସ୍ତେ ଚଳଚଞ୍ଚଳ ହୋଇଯିବେ। ସେଇଭଳି ସୁଭଦ୍ରାଙ୍କର ଯେତେବେଳେ ପାର୍ଶ୍ୱ ଦେବତା ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ପାର୍ଶ୍ୱ ଦେବତା ରହିଛନ୍ତି। ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ପାର୍ଶ୍ୱ ଦେବତା କିଏ ଯିବେ ନା ହରିହର ଯିବେ, ପଣ୍ଡୁ ନୃସିଂହ ଯିବେ, ଗିରି ଗୋବର୍ଦ୍ଧନଧାରୀ ଯିବେ, ରାବଣ ଛତ୍ରଭଙ୍ଗ ଯିବେ, ଚିନ୍ତାମଣି କୃଷ୍ଣ ଯିବେ, ନାରାୟଣ ଯିବେ, ମଧୁସୂଦନ ଯିବେ, ଲକ୍ଷ୍ମଣ ଯିବେ ଓ ପଞ୍ଚମୁଖୀ ମହାବୀର ଯିବେ। ଏମାନେ ପ୍ରଭୁଙ୍କ ସହିତ ଯିବେ, ବଡ଼ବାଡ଼ଙ୍କ ସହିତ। ସେଭଳି ତାଙ୍କର ପ୍ରଳମ୍ବା ମହାଦେବ, ଯେଉଁ ପ୍ରଳମ୍ବାରୀ ମହାଦେବ ଯିବେ, 22 ଭୁଜ ନୃସିଂହ ଯିବେ, ବଳରାମ ଯିବେ, ନଟବର ଯିବେ, ଗଣେଶ ମଧ୍ୟ ଯିବେ, ଅଙ୍ଗଦ ଯିବେ, ନାଟାମ୍ବର ଯିବେ ଏବଂ ଯେଉଁ କାର୍ତ୍ତିକେଶ୍ୱର ମଧ୍ୟ ସିଏ ନିଶ୍ଚିତ ଭାବରେ ରହିଥିବେ, ମଧୁ କୈଟଭ ମଧ୍ୟ ରହିଥାନ୍ତି, ଅନନ୍ତ ବାସୁଦେବ ରହିଥାନ୍ତି ଏ ବଡ଼ ବାଡ଼ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ। ତେଣୁ ପ୍ରତ୍ୟେକ ରଥରେ ପାର୍ଶ୍ୱ ଦେବତାଙ୍କ ସହିତ ଋଷିମାନେ ମଧ୍ୟ, ପ୍ରତି ରଥରେ ଋଷି ମଧ୍ୟ ସେ ତାଙ୍କର ଗମନ କରିଥାନ୍ତି। ପ୍ରଭୁ ଏକାକୀ ଯାଆନ୍ତି ନାହିଁ, ସମସ୍ତଙ୍କୁ ନେଇ ଇଏ ଶବ୍ଦ ଯାତ୍ରା ମହାପ୍ରଭୁ କରନ୍ତି। ନିଶ୍ଚିତ ଭାବରେ ଏଇ ଶବ୍ଦ ଯାତ୍ରାରେ ଏକ ସ୍ୱତନ୍ତ୍ରତା ରହିଛି, ଯେଉଁ ସ୍ୱତନ୍ତ୍ର ଶବ୍ଦ ଯାତ୍ରାରେ ଆପଣ କିଛି ନା କିଛି ଅନୁଭବ ନିଶ୍ଚିତ ଭାବରେ କରିବେ। ଯିଏ ବି ଆସିଛନ୍ତି ପ୍ରଭୁଙ୍କର ଇଏ ରଥଯାତ୍ରାକୁ, ତାହା ନିଶ୍ଚିତ ଭାବରେ ସେ ଅନୁଭବ କରିଛନ୍ତି ନାଇଁ ମହାପ୍ରଭୁ ତାଙ୍କର ଯାତ୍ରାରେ ନିଜେ ଅନୁଭବ କରିବା ସହିତ ଅନୁଭବ ବାଣ୍ଟିଥାନ୍ତି। ଏଇ ରଥଯାତ୍ରା ବିଶେଷ ଭାବରେ ବିଭିନ୍ନ ରଥ ଆଜି ଦେଖୁଛନ୍ତି ଆପଣ, ତାଳଧ୍ୱଜ ରଥ, ଦର୍ପଦଳନ ରଥ, ନନ୍ଦିଘୋଷ ରଥ, ସମସ୍ତଙ୍କର ରଥର ମାପ ଯେଉଁ ଭିନ୍ନ ଭିନ୍ନ ରହିଥାଏ, ଚକର ମାପ ମଧ୍ୟ ଭିନ୍ନ ରହିଥାଏ। ତେଣୁ ମାପ କେତେ ମାପର କ'ଣ ହେବ ତାହା ବିଶ୍ୱକର୍ମା ମହାରାଣଙ୍କୁ ଜଣା ଏବଂ ତାହା ଠିକ ସଠିକ ଅଛି କି ନାହିଁ ରଥ ଅମିନ ମଧ୍ୟ ମାପିଥାନ୍ତି। ତିଆରି କରିଦେଇ ରଥ ଅମିନ ଭୋଇ ସେବକମାନେ ନିଜର ସ୍କନ୍ଧରେ ଏ ଚାରମାଳକୁ ଧରି ରଖୁଛନ୍ତି ନିର୍ଦ୍ଦିଷ୍ଟ ସ୍ଥାନରେ। କାରଣ ଏଇ ଯେଉଁ ନେଉଛନ୍ତି ଏସବୁ ଚାରମାଳ ତିଆରି କରିବେ, କାଲି ମହାପ୍ରଭୁ ଯେଉଁ ଚାରମାର ଦେଇ ଉଠିବେ, ରଥାରୂଢ଼ ହଂସପଟାକୁ ଯିବେ ସେଇ ଚାରମାର। ତେବେ ଆମେ କହୁଥିଲେ ପ୍ରଭୁଙ୍କର ଯେଉଁ ରଥ ନିର୍ମାଣରେ ଅନୁକୂଳ ଠାରୁ ବାହୁଡ଼ା ଯାତ୍ରା ଶେଷ ଯାଏଁ ମହାରଣ ସେବକମାନେ ରଥ ନିର୍ମାଣ, ରଥ ଟଣା ଏଥିରେ ନିୟୋଜିତ ହେଇ 34 ଗୋଟି ଅଙ୍ଗ ବିଶିଷ୍ଟ ତିନୋଟି ରଥର ନିର୍ମାଣ ନିମନ୍ତେ ପ୍ରତ୍ୟେକ ରଥରେ ଜଣେ ଲେଖାଏ ମୁଖ୍ୟ ମହାରଣାଙ୍କର ଆବଶ୍ୟକତା ରହିଥାଏ। ତେଣୁ ଯେଉଁ ଓଝା ମହାରଣା କୁହନ୍ତୁ, ବଢ଼େଇ ମହାରଣା କୁହନ୍ତୁ, କିମ୍ବା ରୂପକାର କୁହନ୍ତୁ, କରତିଆ କୁହନ୍ତୁ, ଚାମର ବିଷୟ କୁହନ୍ତୁ, କିମ୍ବା ଦର୍ଜି ସେବା କୁହନ୍ତୁ, ଯାହା ରଥ ଭୋଇ କୁହନ୍ତୁ, ସମସ୍ତଙ୍କର ଅବଦାନ ରଥ ନିର୍ମାଣ ପାଇଁ ନିଶ୍ଚିତ ଭାବରେ ତାଙ୍କର ରହିଥାଏ। ରଥ ଖଳା ଆଜି ସମ୍ପୂର୍ଣ୍ଣ ରୂପେ ଶୂନ୍ୟ ହେବ, କାରଣ ଯେ ପର୍ଯ୍ୟନ୍ତ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଯେଉଁ ରଥ କଳା ଚଳଚଞ୍ଚଳ ହୋଇଥିଲେ, ସମ୍ପୃକ୍ତ ସେବକମାନେ ରଥ ନିର୍ମାଣ କରୁଥିଲେ, ଆଜି ରଥକଳା ଶୂନ୍ୟତା ହେବ। କାରଣ ରଥ ତିନୋଟି ରଥତ୍ରୟ ସିଂହଦ୍ୱାର ସମ୍ମୁଖକୁ ଆସିବ। ପୁଣି ଆଉ ବରଷେ ଅପେକ୍ଷା କରିବ ରଥକଳା, କେତେବେଳେ ପ୍ରଭୁଙ୍କର କାଠ ଆସିବ, ପ୍ରଭୁଙ୍କର ଆଜ୍ଞାମାଳ ଆସିବ, ପ୍ରଭୁ ନିଜେ ରଥକଳାରେ ବିଜେ ହେବେ। ଏ ଦୃଶ୍ୟ ମଧ୍ୟ ରଥକଳା ଅପେକ୍ଷା କରି ରହିବ। ଆସନ୍ତୁ, ସିଂହଦ୍ୱାର ଅପେକ୍ଷା କରିଥିଲା କେତେବେଳେ ପ୍ରଭୁଙ୍କର ରଥତ୍ରୟ ଦେବଯାନ ଆସି ତାର ବକ୍ଷକୁ ସ୍ପର୍ଶ କରିବ। ଇଏ ଦେଖୁଛନ୍ତି ଚାରମାର, ଇଏ ସ୍ୱତନ୍ତ୍ର ଭାବରେ ଇଏ ଗୋଟେ କାଠ, ତାଳ ଗଛ ଯେଉଁ କାଠ ରହିଥାଏ, ଏ ଚାରମାର ବନ୍ଧା ହେବ। ଏ ଚାରମାର ବାନ୍ଧିବା ଗୋଟେ କୌଶଳ ଥାଏ। କେତୋଟି ପଟା ରହିବ, କେତୋଟି ଗଛ ରହିବ, ଚାରମାର ରହିବ, ତା ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣିତ ରହିଛି, ଅଧିକା କମ ହେବ ନାହିଁ। ଏଇ ଭୋଇ ସେବକମାନେ ଚାରମାର ବାନ୍ଧିବା, ଚାରମାର ଖୋଲିବା ସମ୍ପୃକ୍ତ କରିଥାନ୍ତି। କାରଣ ଯେତେ କାଠ, ବଡ଼ ବଡ଼ ଗଣ୍ଡି କାଠ ସବୁ ରଥ ନିର୍ମାଣ କରାଯାଉଛି, ସମସ୍ତ ପରିଶ୍ରମ କାମ ଏଇ ଭୋଇ ସେବକ କରନ୍ତି।
ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ। ସେ ବି ମଧ୍ୟ ମହାପ୍ରଭୁଙ୍କର ଏଇ ସେବା ଭାବି ବଡ଼ ବଡ଼ କାଠଗଣ୍ଡ ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ ପରିଶ୍ରମ କରି ସେ କାଠରେ କାନ୍ଧରେ ବୋହି ନେଇଥାନ୍ତି। ତେଣୁ ସମସ୍ତଙ୍କର ରଥ ନିର୍ମାଣରେ ତାଙ୍କର ଭୂମିକା ରହିଛି। ଯେତେ ପ୍ରକାର ନିର୍ମାଣ ସମ୍ପୃକ୍ତ ସେବକମାନେ ରୁହନ୍ତି, ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି ପ୍ରଭୁଙ୍କର ରଥ ନିର୍ମାଣ କିଭଳି ସୁଚାରୁ ରୂପେ ସମ୍ପାଦନ କରିବେ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଅରୁଣସ୍ତମ୍ଭ ନିକଟରେ ଯେଉଁ ଭକ୍ତମାନଙ୍କ ମଧ୍ୟରେ, ସେବକମାନଙ୍କ ମଧ୍ୟରେ ଜୟ ଜଗନ୍ନାଥ ଟିଭିର ସୀତାରାମ ଅଗ୍ରୱାଲ ସାର୍ ଯିଏ ପ୍ରତିଷ୍ଠାତା ଏବଂ ନମିତା ଅଗ୍ରୱାଲ ମା ରଥ ନିକଟରେ ଯାଇ ପହଞ୍ଚିଛନ୍ତି। ଏଇ ଯେଉଁ ରଥ ସିଂହଦ୍ୱାରକୁ ଆସୁଅଛନ୍ତି, ତାହା ମଧ୍ୟ ସେ ଦର୍ଶନ କରିବାର ପ୍ରଭୁ ଅନୁମତି ଟିକେ ଦେଇଛନ୍ତି। ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ସୀତାରାମ ଅଗ୍ରୱାଲ ସାର୍ ରଥ ନିକଟରେ ରହି ଭକ୍ତମାନଙ୍କ ସହିତ, ଆରକ୍ଷୀ ବାହିନୀମାନଙ୍କ ସହିତ ଉପସ୍ଥିତ ରହି ସେ ସିଂହଦ୍ୱାର ରଥ ଟଣାର ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଯାଇଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭୋଇ ସେବକମାନେ କିଭଳି ଭାବରେ ଏଇ ଯେଉଁ ଚାରମାରକୁ ନିଜ କାନ୍ଧରେ ସେ ବୋହି ନେଉଛନ୍ତି। ତାଙ୍କର ସେବା, ତାଙ୍କର ଯେଉଁ ପ୍ରଭୁଙ୍କ ପାଇଁ ଅର୍ପଣ କରିଥାନ୍ତି, ତା ନିଶ୍ଚିତ ଭାବରେ ଗ୍ରହଣୀୟ ଯୋଗ୍ୟ। ଯେତେ କଷ୍ଟସାଧ୍ୟ ସେବା, ବଡ଼ ବଡ଼ କାଠକୁ, ବଡ଼ ବଡ଼ ଗଣ୍ଡିକୁ ସେ ବୋହି ନେବେ, ଅକ୍ଳେଶରେ ବୋହି ନେବେ। ଯାହା ହଉ, ଆସନ୍ତୁ, ରଥ ତ ନିର୍ମାଣ ସରିଛି, ରଥ ଟଣା ଆରମ୍ଭ ହୋଇଛି, ଆଜ୍ଞାମାଳ ପ୍ରଦାନ ହେଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଯାହା ଦେଖନ୍ତି, ମହାପ୍ରଭୁଙ୍କର ଧ୍ୱଜାବନ୍ଦା ସେବାକୁ ସମ୍ପନ୍ନ କରିବା ପାଇଁ ଚୁନରା ସେବକ ମନ୍ଦିର ଉପରକୁ ଅଗ୍ରସର ହେଲେଣି। ଧ୍ୱଜାବନ୍ଦା ସେବା କେବେ ବନ୍ଦ ହେବ ନାହିଁ। ସ୍ନାନ ପୂର୍ଣ୍ଣମୀ ହଉ, ଗୁଣ୍ଡିଚା ଯାତ୍ରା ହଉ, ରଥ ଟଣା ହଉ, ଯାହା ବି ହଉ, ସେବା ପ୍ରଭୁଙ୍କର ଧ୍ୱଜାବନ୍ଧା ନିଶ୍ଚିତ ଭାବରେ 365 ଦିନ ଅନୁଷ୍ଠିତ କରନ୍ତି ଚୁନରା ସେବକ। ଆଜି ଏପଟେ ରଥ ଖଳାରୁ ରଥ ଟଣା ଯେତେବେଳେ ଆରମ୍ଭ କରିଅଛନ୍ତି, ଆରକ୍ଷୀ ବାହିନୀମାନଙ୍କ ଦ୍ୱାରା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ରଥକୁ ସୁଚାରୁ ରୂପେ ଆଣି ସିଂହଦ୍ୱାରରେ କିଭଳି ପହଞ୍ଚେଇବେ, ସେ ଦାୟିତ୍ୱ ମହାପ୍ରଭୁ ପ୍ରଦାନ କରିଛନ୍ତି। ସମସ୍ତେ ସେହି ସୁଚାରୁ ରୂପେ ସେବାର ମନୋଭାବ ନେଇ ଏଠି ସେ କାର୍ଯ୍ୟରତ ରହିଛନ୍ତି। ଆରକ୍ଷୀ ବାହିନୀ ହିସାବରେ ନୁହେଁ କି ଆରକ୍ଷୀ ପଦାଧିକାରୀ ହିସାବରେ ସେ ଏଠି କେହି ଆସିନାହାନ୍ତି। ସମସ୍ତଙ୍କ ମନ ଭିତରେ ସେବାର ମନୋବୃତ୍ତି ରହିଛି, ଭାବର ମନୋବୃତ୍ତି ରହିଛି, ଭକ୍ତିର ମନୋବୃତ୍ତି ରହିଛି। ତେଣୁ ଯେଡ଼େ ବଡ଼ ପଦାଧିକାରୀ ହୁଅନ୍ତୁ, ରାଷ୍ଟ୍ରର ନେତା ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କଠାରେ ସମର୍ପି ଯାଆନ୍ତି ଏବଂ ସମସ୍ତେ ଭାବନ୍ତି ଆମେ ହେଉଛୁ ନିମିତ୍ତ, ମହାପ୍ରଭୁ ହେଉଛନ୍ତି ବିଶ୍ୱର ରଜା ଏବଂ ରାଷ୍ଟ୍ରର ଦେବତା। ତେଣୁ ଏ ଭାବ ସମସ୍ତଙ୍କର ଆସିଥାଏ। ମହାପ୍ରଭୁ ସମସ୍ତଙ୍କ ଭାବ ଭିତରେ ପଶି ପରଖିଥାନ୍ତି କିଏ କ'ଣ ଭାବନା କରୁଛି। ତେଣୁ ଆମେ ଭାବନାକୁ, ଆମର ଭାବକୁ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଦେବା। ଆସନ୍ତୁ, ଧ୍ୱଜାବନ୍ଦା ସେବା ତ ଚାଲିଛି। ଧ୍ୱଜାବନ୍ଦା ସେବା ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଦର୍ଶନ କରେଇବୁ, କାରଣ ଯେହେତୁ ରଥ ଟଣା ଆରମ୍ଭ ହୋଇଅଛନ୍ତି, ରଥ କଳାରୁ ରଥ ଟଣା ଦେଖୁଛନ୍ତି କିଭଳି ଭାବରେ ରଥର ସମ୍ମୁଖ ଭାଗରେ ବ୍ୟାରିକେଡ୍ ପାଖରେ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ଓଡ଼ିଶାର ସୁନାମଧନ୍ୟ ସୁଗାୟିକା, ମହାପ୍ରଭୁଙ୍କ ପାଇଁ ଅନେକ ପାରମ୍ପରିକ ଭଜନକୁ ଯେ ତାଙ୍କର ନିଜର କଣ୍ଠର ସ୍ୱରରେ ମହାପ୍ରଭୁଙ୍କ କୃପାରେ, କେବଳ ମହାପ୍ରଭୁଙ୍କ କୃପା ପାଇଁ ସେ ସମ୍ଭବ ହୋଇଛନ୍ତି। ଯଦି ମହାପ୍ରଭୁ କୃପା କରିବେନି, ଯାହାକୁ ବି କୃପା କରିବେନି, ତାର ସ୍ୱତନ୍ତ୍ର ପରିଚୟ ଆସିବ ନାହିଁ। ଏ ପରିଚୟ ମହାପ୍ରଭୁଙ୍କର, ଏ ଜାତି ମହାପ୍ରଭୁଙ୍କର। କାରଣ ଆମେ କେବଳ ସମର୍ପିତ ହେଇଯିବା। ଯେମିତି ଚୁନରା ସେବକ ଆଜି ସମର୍ପିତ ହୋଇ ତାଙ୍କର ପୃଷ୍ଠଭାଗରେ ଧ୍ୱଜାକୁ ନେଇ ଅଗ୍ରଭାଗକୁ ଯାଇଛନ୍ତି, ସୁଉଚ୍ଚକୁ ଯାଇଛନ୍ତି, ମନ୍ଦିରକୁ ଯାଇଛନ୍ତି। ପାଦଦେଶରୁ ସେ ଚୂଳଦେଶ ପର୍ଯ୍ୟନ୍ତ ଯିବେ, ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କରିବେ ନିର୍ଭୀକ ଭାବରେ। ମନ ଭିତରେ ଶଙ୍କା, ମନ ଭିତରେ ଭୟ କୌଣସି ପ୍ରକାର ତାଙ୍କର ଜାଗ୍ରତ ସୃଷ୍ଟି ହୋଇନଥାଏ, କାରଣ ମହାପ୍ରଭୁ ଅଛନ୍ତି, ଠାକୁର ଅଛନ୍ତି ଚଉବାହାକୁ, ମୁଁ ଭୟ କରିବି କାହାକୁ? ଏ ଯୋଉ ପ୍ରଭୁଙ୍କ ଭାବିବା, ପ୍ରଭୁଙ୍କ ଭାବନା ଭିତରେ ରହିବା ନିର୍ଭୀକ କରେଇ ଦିଏ। ମନ ଭିତରେ ଯୋଉ ଭୟ, ଦ୍ୱନ୍ଦ୍ୱ, ତାହା ପୋଛି ଦିଅନ୍ତି ମହାପ୍ରଭୁ। କେବଳ ଦୃଢ଼ତାର ବିଶ୍ୱାସକୁ ନେଇ ଯେ ପ୍ରଭୁଙ୍କୁ ନେଇ ପ୍ରଭୁଙ୍କ ପାଦ ତଳେ ସମର୍ପି ଯାଏ, ମହାପ୍ରଭୁ ତାକୁ ଗ୍ରହଣ କରିଥାନ୍ତି। ଏଇ ଭାବ ରଖି ଆଜି ନମିତା ଅଗ୍ରୱାଲ ମା ହୁଅନ୍ତୁ କିମ୍ବା ସୀତାରାମ ଅଗ୍ରୱାଲ ସାର୍ ହୁଅନ୍ତୁ, କାହିଁ ଆସିଛନ୍ତି ନା ପ୍ରଭୁଙ୍କୁ ଟିକେ, ପ୍ରଭୁଙ୍କ ସେବା ରଥଟଣା ଯେଉଁ ସେବକମାନେ କରୁଛନ୍ତି, ସ୍ୱେଚ୍ଛାସେବୀମାନେ କରୁଛନ୍ତି, ତାଙ୍କୁ ଟିକେ ଅନୁଭବ କରିବା, ସେ ଭାବକୁ ଟିକେ ଆଦାନ ପ୍ରଦାନ କରିବା। କାରଣ ଏ ଭାବର ଯାତ୍ରା। ଆଜି ସମସ୍ତେ ଆରକ୍ଷୀ ବାହିନୀମାନେ ଦେଖୁଛନ୍ତି, ବିଭିନ୍ନ ପ୍ରାନ୍ତରରୁ ଆରକ୍ଷୀ ବାହିନୀମାନେ ଆସିଛନ୍ତି। ପ୍ରଭୁଙ୍କର ରଥଯାତ୍ରା ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ହେବ, ସମସ୍ତ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ମୂଳ ମନ୍ତ୍ର। ୟାଙ୍କର ପରିବାରକୁ ଛାଡ଼ି, ତାଙ୍କର ଘରଦ୍ୱାର ଛାଡ଼ି ସେବାର ମନୋଭାବ ନେଇ ପହଞ୍ଚିଗଲେ ଶ୍ରୀକ୍ଷେତ୍ର ପୁରୀରେ। ଯେତେବେଳେ ତାଙ୍କୁ ଖବର ପାଇଥିବେ ସେମାନେ ପ୍ରଭୁଙ୍କର ରଥଯାତ୍ରାକୁ ଡ୍ୟୁଟି ଅଛି, ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି। ଯାହା ହଉ, ଚାକିରି ତ କରିଛେ, ବର୍ଷ ସାରା ଚାକିରି କରିବା, କିନ୍ତୁ ସେବା କେତେବେଳେ କରିବା? ପ୍ରଭୁଙ୍କ ପାଖରେ ସେବାର ସୁଯୋଗ ପ୍ରଭୁ ଦିଅନ୍ତି ଯାହାକୁ, ସେ ନିଜକୁ ଧନ୍ୟ ମଣିଥାଏ। ଦୁଇ ଜଣ ଚୁନରା ସେବକ ପୃଷ୍ଠ ଭାଗରେ ପତାକା ଏବଂ ଆଉ ଜଣଙ୍କର ସମ୍ମୁଖ ଭାଗରେ ପତାକାକୁ ନେଇ ସ୍ୱତନ୍ତ୍ର ବସ୍ତ୍ର ପରିଧାନ ପୂର୍ବକ ତାଙ୍କର ଅଁଳା ବେଢ଼ାର ନିମ୍ନରେ ଯାଇ ପହଞ୍ଚି ଗଲେଣି। କାର୍ଯ୍ୟ ତାଙ୍କର ଧ୍ୱଜା ବାନ୍ଧିବା। ପ୍ରତ୍ୟହ ପ୍ରଭୁଙ୍କର ଧ୍ୱଜା ବନ୍ଧା ସେବକ ଏମାନେ ହେଉଛନ୍ତି। ଏ ଧ୍ୱଜା ବାନ୍ଧିବା ପାଇଁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ସେବକ ମହାପ୍ରଭୁ ନିୟୋଜିତ କରିଛନ୍ତି। ମହାପ୍ରଭୁଙ୍କର ଘଣ୍ଟ ବଜେଇବେ ସ୍ୱତନ୍ତ୍ର ସେବକ। ମହାପ୍ରଭୁଙ୍କ ରଥ ଯେଉଁ ଭକ୍ତମାନେ ଟାଣିବେ, ତାଙ୍କୁ ଆନନ୍ଦ ପ୍ରଦାନ କରିବେ ସ୍ୱତନ୍ତ୍ର ସେବକ, ଯେଉଁ ଡାହୁକ ସେବକ। ସେ ମଜାଳିଆ କଥା କହି, କୌତୁହଳ କଥା କହି ଯେଉଁମାନେ ରଥ ଟାଣନ୍ତି, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ଏ ମହାପ୍ରଭୁ ନିୟୋଜିତ କରିଛନ୍ତି। ଆଉ ଡାହୁକର କଥା ଯିଏ ଶୁଣିଥାଏ, ସେ ରଥ ଟାଣିବା ଯେତିକି ଟାଣେ ଆହୁରି ଅଧିକ ଟାଣିଥାଏ, କାରଣ ଏତେ ଆନନ୍ଦିତ ହୋଇଥାଏ। କାରଣ ଯେତେବେଳେ କାର୍ଯ୍ୟ କରନ୍ତି ପରିଶ୍ରମ ପଡ଼େ, ପରିଶ୍ରମ ଭିତରେ ଟିକେ ଆନନ୍ଦ ପାଇବା ପାଇଁ ମହାପ୍ରଭୁ ନିୟୋଜିତ ଡାହୁକ ସେବକ ସୁନ୍ଦର ଗୀତ ଗାଆନ୍ତି। ସେ ଗୀତକୁ ଯିଏ ଆଜ୍ଞା ଶୁଣିବ, ମନ ଦେଇ ଶୁଣିବ, ନିଶ୍ଚିତ ଭାବରେ ଅନୁଭବ କରିବ। ଆଉ ଭାରି ମଜାଦାର କଥା କହି, ଏବେ ସେ ପରମ୍ପରା ମଜାଦାର କଥା ଆଉ ନାହିଁ, ତଥାପି ରଥର ଡାହୁକ ପରମ୍ପରା ରହିଛି। ଡାହୁକ ରଥ ଉପରେ ନ ରହି ବେତ ନ ହଲିଲେ ରଥ ଗଡ଼ିବନି। ସେ ଯେଉଁ ବେତ ତାଙ୍କର ଦୋହଲ ବେତ ଦେଖିଥିବେ, ସେ ବେତ ସ୍ୱତନ୍ତ୍ର ବେତ, କେବଳ ଡାହୁକ ଧରିବେ ଆଉ ଡାହୁକର ଇଙ୍ଗିତରେ ରଥ ଅଗ୍ରସର ହୋଇଥାଏ। ଯେ ପର୍ଯ୍ୟନ୍ତ ଡାହୁକ ବୋଲି ବା ଡାହୁକ ଗୀତ ନ ବୋଲିଛନ୍ତି, ଡାହୁକ ବେତ ନ ହଲିଛି, ଘଣ୍ଟ ବାଜି ନଥାଏ। ଯେଉଁଠି ଡାହୁକର ବେତ ଉଠିଲା, ଘଣ୍ଟୁଆ ମାନେ ମଧ୍ୟ ଘଣ୍ଟର ନିନାଦିତ ଶବ୍ଦ କରନ୍ତି। ଇଏ ହେଉଛି ରଥଯାତ୍ରାର ପ୍ରତ୍ୟକ୍ଷ ଭାବରେ ଯିଏ ଅନୁଭବ କରିଥିବ, ସିଏ ହିଁ ଅନୁଭବ କରିପାରିବ। ଏପଟେ ରଥଟଣା ସିଂହଦ୍ୱାର, ଏପଟେ ଶ୍ରୀବତ୍ସ କଣ୍ଡଶାଳରେ ପତିତ ପାବନ ଧ୍ୱଜାବନ୍ଧାର ସେବା, ଦୁଇଟି ସେବା। ଗୋଟିଏ ପଟେ ମହାପ୍ରଭୁ ଜଗନ୍ନାଥଙ୍କର ସେବକ, ଚୁନରା ସେବକ, ଏପଟେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସେବକମାନେ।